ବସନ୍ତ ପଣ୍ଡା ବିଜେପିରେ ଥିଲେ, ଆଜି ସେ କହୁଛନ୍ତି, ସେ ଯେଉଁ ଭଳିଆ ଭାଷାରେ କହୁଛନ୍ତି, ସେ ଅର୍ଥ ବିଭିନ୍ନ ଆଡ଼କୁ ଯାଉଛି। ମାନେ ବିଟୱିନ୍ the lines ଯଦି ଆପଣ ପଢ଼ିବେ, ସେ ତ ସିଧାସଳଖ ନିଜ ଦଳକୁ ଗୋଟେ ମାନେ ଭ୍ରାତୃହନ୍ତା ଦଳ, ପିତୃହନ୍ତା ଦଳ ବୋଲିକି ସେ କହୁଛନ୍ତି। ଯେତେବେଳେ ବିଭୀଷଣ ଉଦାହରଣ ଦେଉଛନ୍ତି, କଂସ ଉଦାହରଣ ଦେଉଛନ୍ତି, ସେତେବେଳେ ଜଣାପଡ଼ୁଛି ସେ କ'ଣ କହିବାକୁ ଚାହୁଁଛନ୍ତି। ଏବଂ ଗୋଟିଏ ଦଳରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ କାହାର ଆସ୍ଥା ନାହିଁ। ତେଣୁ ଦଳୀୟ ନେତା, କର୍ମୀ, ଆଦର୍ଶ, ବିଚାର ଏଇଟା ନାହିଁ। ଯିଏ ଯେତେବେଳେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ତା ଛଡ଼ା ଅଧିକ କିଛି ନାହିଁ। ରାଜନୀତିରେ ସମସ୍ତେ ଏକାଠି ଅଛନ୍ତି। ଜୟ ଢୋଲକିଆ ବିଜେଡ଼ିରେ ବି ଅଛନ୍ତି, ବିଜେପିରେ ବି ଅଛନ୍ତି। ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିଲେ ସେ କଂଗ୍ରେସ କ୍ଷମତାକୁ ଆସିବେ। ଦେଖନ୍ତୁ, ଏଇ ଯେଉଁ ରାଜନୀତି ଯେ ଅମୁକ ଦଳରୁ ପ୍ରାର୍ଥୀ ନେଇ ଆସିବା, ସେଇ ଦଳରୁ ପ୍ରାର୍ଥୀ ନେଇ ଆସିବା, ଏଭଳିଆ ରାଜନୀତି ବହୁତ ଦିନ ଧରିକିରି ଭାରତୀୟ ଜନତା ପାର୍ଟି ଆରମ୍ଭ କଲା ଏବଂ ତାକୁ ଅଳ୍ପେ ବହୁତେ ସବୁ ରାଜନୈତିକ ଦଳ ସେଇ କାମ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ସତେ ଯେମିତି ନିଜ ସଂଗଠନ, ନିଜର ସମର୍ଥନ ଉପରେ କାହାର ଭରସା ନାହିଁ। ଆପଣଙ୍କର ଯେମିତି ବିଜେଡ଼ି ପ୍ରାର୍ଥୀକୁ ବିଜେପି ନେଇଗଲା, ତେଣୁ ବିଜେପି ହୁଏତ ବିଜେଡ଼ି ବର୍ତ୍ତମାନ ଚେଷ୍ଟା କରିବ ଯେ କଂଗ୍ରେସର ପ୍ରାର୍ଥୀକୁ ଆଣିବା ପାଇଁ। ଏଇଟା ମୁଁ ଭାବୁଛି ଯେ ଗୋଟେ ଅସୁସ୍ଥ ରାଜନୀତି ଚାଲିଛି। ଏ ରାଜନୀତିରୁ ସମସ୍ତେ ବିରତ ରହିବା ଦରକାର, କାରଣ ଭବିଷ୍ୟତରେ ଏମିତି ହେବ ଯେ ଲୋକେ ବିଶ୍ୱାସ କରିପାରିବେ ନାହିଁ ଯେ କିଏ କେଉଁ ଦଳରେ ଅଛି। ଯେ ଗତକାଲି ବସନ୍ତ ପଣ୍ଡା ବିଜେପିରେ ଥିଲେ, ଆଜି ସେ କହୁଛନ୍ତି, ସେ ଯେଉଁ ଭଳିଆ ଭାଷାରେ କହୁଛନ୍ତି, ସେ ଅର୍ଥ ବିଭିନ୍ନ ଆଡ଼କୁ ଯାଉଛି। ମାନେ ବିଟୱିନ୍ the lines ଯଦି ଆପଣ ପଢ଼ିବେ, ସେ ତ ସିଧାସଳଖ ନିଜ ଦଳକୁ ଗୋଟେ ମାନେ ଭ୍ରାତୃହନ୍ତା ଦଳ, ପିତୃହନ୍ତା ଦଳ ବୋଲିକି ସେ କହୁଛନ୍ତି। ଯେତେବେଳେ ବିଭୀଷଣ ଉଦାହରଣ ଦେଉଛନ୍ତି, କଂସ ଉଦାହରଣ ଦେଉଛନ୍ତି, ସେତେବେଳେ ଜଣାପଡ଼ୁଛି ସେ କ'ଣ କହିବାକୁ ଚାହୁଁଛନ୍ତି। ଏବଂ ଗୋଟିଏ ଦଳରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ କାହାର ଆସ୍ଥା ନାହିଁ। ତେଣୁ ଦଳୀୟ ନେତା, କର୍ମୀ, ଆଦର୍ଶ, ବିଚାର ଏଇଟା ନାହିଁ। ଯିଏ ଯେତେବେଳେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ତା ଛଡ଼ା ଅଧିକ କିଛି ନାହିଁ। ଦେଖନ୍ତୁ, ତ୍ରିକୋଣୀୟ ଫାଇଟ୍ ତ ନିଶ୍ଚିତ ଭାବରେ ହେବ। ନୂଆପଡ଼ାରେ ତ୍ରିକୋଣୀୟ ମୁକାବିଲା ହେବ। କିନ୍ତୁ ଆଜି ବି ମୁଁ କହୁଛି, ସେଠି ଘାସିରାମ ମାଝୀ ଯଦି କଂଗ୍ରେସରୁ ଲଢ଼ନ୍ତି, ଦେଖନ୍ତୁ, ମାନେ କି 2 ଦିନ ତଳେ ମୁଁ କହୁଥିଲି ଜୟ ଢୋଲକିଆ ଯଦି ବିଜେଡ଼ିରୁ ଲଢ଼ନ୍ତି ତାହେଲେ ତାଙ୍କର ପଲ୍ଲା ଭାରି ରହିବ। ସିଏ ବର୍ତ୍ତମାନ ବିଜେପିକୁ ଚାଲି ଆସିଲେ। ଆଜି ମୁଁ କହୁଛି ଘାସିରାମ ମାଝୀ କଂଗ୍ରେସର ତାଙ୍କର ସ୍ଥିତି ସୁଦୃଢ଼ ଅଛି, କିନ୍ତୁ ଯଦି ସେ ପୁଣି ଆପଣ କହିଲେଣି ଯଦି ବିଜେଡ଼ିକୁ ଚାଲି ଆସିବେ, ଏଭଳି ସ୍ଥିତିରେ କୌଣସି ରାଜନୀତିକ ଆକଳନ, କୌଣସି ନିର୍ବାଚନୀ ଆକଳନ ସମ୍ଭବ ନୁହଁ। ଶେଷରେ ହେଉଛି ଯେ କିଏ ସେଠି କ'ଣ କରିବ। କଂଗ୍ରେସ ଯାହା କହୁଛି ସେଇଟା କଂଗ୍ରେସର ମତ। ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି ନା ପରସ୍ପର ବିରୋଧରେ ଅଛନ୍ତି, ସେ ତାକୁ ମଧ୍ୟ ଲୋକ ଦେଖୁଛନ୍ତି। ଯେ ମୂଳ କଥା ହେଉଛି ଯେ ବିଜେଡ଼ି ଆଉ ବିଜେପି ଏକାଠି ଅଛନ୍ତି, ଏଇ ଯେଉଁ ନେରେଟିଭ୍, ଏ ନେରେଟିଭ୍ଟା ଗୋଟେ ନାଟକବାଜି ହେଇଗଲାଣି ବର୍ତ୍ତମାନ। ସାରା ଓଡ଼ିଶାରେ ଆପଣ ଦେଖିବେ ଯେ ବିଜେଡ଼ିକୁ ଖତମ କରିବା ପାଇଁ ବିଜେପି ଉଦ୍ୟମ କରୁଛି, କିନ୍ତୁ କଂଗ୍ରେସ କହୁଛି ଯେ ବିଜେଡ଼ି ବିଜେପି ଏକାଠି ଅଛନ୍ତି। ଗୋଟେ ସମୟରେ ବିଜେଡ଼ି କହୁଥିଲା ଯେ ବିଜେପି କଂଗ୍ରେସ ଏକାଠି ଅଛନ୍ତି। ଏଠି ସମସ୍ତେ ଏକାଠି ଅଛନ୍ତି। ସତ କଥା କହିବାକୁ ଗଲେ ରାଜନୀତିରେ ସମସ୍ତେ ଏକାଠି ଅଛନ୍ତି। ଜୟ ଢୋଲକିଆ ବିଜେଡ଼ିରେ ବି ଅଛନ୍ତି, ବିଜେପିରେ ବି ଅଛନ୍ତି। ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିଲେ ସେ କଂଗ୍ରେସ କ୍ଷମତାକୁ ଆସିବେ। ନେତାମାନଙ୍କର କୌଣସି ଦଳ ନାହିଁ। ସାଧାରଣ କର୍ମୀ, ସାଧାରଣ ଜନତା ଏଠି ହନ୍ତସନ୍ତ ହେଉଛନ୍ତି। ଏଇଟା ହେଉଛି ଏକମାତ୍ର ସତ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।